ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଏ ପବିତ୍ର ସୂର୍ଯ୍ୟ ବଂଶରେ ଏଯାବତ୍ କେହି ପୁତ୍ରହୀନ ନଥିଲେ।
ନଥିଲେ।
ଏତିକି ଦୁଃଖ ଆପଣଙ୍କ ନିକଟକୁ ଆମେ ଆସିଛୁ ଗୁରୁଦେବ, ଦୟା କର, ଦୟା କର ଗୁରୁଦେବ।
ଗୁରୁଦେବ।
ଆସନ୍ତୁ ଆଜ୍ଞା, ସେଦିନ ବଶିଷ୍ଠଙ୍କ ନିକଟରେ ରାଜାରାଣୀ ମନ କଥାକୁ ବାଢ଼ିଲେ। ବଶିଷ୍ଠ ଜାଣିଲେ, କହିଲେ ଠିକ ଅଛି ରାଜାରାଣୀ, ମୁଁ କହିବି ଆଜି ପର୍ଯ୍ୟନ୍ତ ତମର ପୁଅ ଝିଅ କାହିଁକି ହଉ, କିନ୍ତୁ ମୁଁ କିଛି ସମୟ ଟିକେ ଧ୍ୟାନରେ ବସିଲା ପରେ କହିବି।
ଆଜ୍ଞା ଆଜ୍ଞା।
ଏବେ ତ ଆଜ୍ଞା ଆପଣମାନେ କହିବେ ନା, ଏଇ ଟିକେ ଆଗରୁ ଝିଅ କହିଲା ଗୁରୁ ହଉଛନ୍ତି ସର୍ବ ଅନ୍ତର୍ଯାମୀ, ପୁଣି ରାଜାରାଣୀ କି କହିଲେନି କଣ ମୁଁ ଟିକେ ଧ୍ୟାନରେ ବସେ ନାଇଁ ଆଜ୍ଞା, ଛଳନା କଲେ ରାଜାରାଣୀଙ୍କ ନିକଟରେ, କେବଳ ରାଜାରାଣୀ ଜାଣିବା ପାଇଁ।
ବସିବି ବୋଲି।
ନଚେତ୍ ଗୁରୁଙ୍କ ଅନ୍ତର କେବେ ପିଲାମାନଙ୍କ ପାଇଁ ଛଳନା ଭୂତ ନୁହଁ। ସବୁବେଳେ ଗୁରୁ ପିଲା ପାଖରେ ବା ଶିଷ୍ୟ ଶିଷ୍ୟାଙ୍କ ପାଖରେ ନିଜର ଅନ୍ତରକୁ ପରିଷ୍କାର କରି ରଖିଥାଏ। ରାଜାରାଣୀ ଜାଣିବା ପାଇଁ କହିଲେ, ରାଜା ମୁଁ ଟିକେ ଧ୍ୟାନରେ ବସେ ତମକୁ କହିବି।
କହିବି।
ତାହେଲେ ଆସନ୍ତୁ ଆଜ୍ଞା, ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା ଆଧାରିଆ ଶ୍ଲୋକ।
କାଳିଦାସ।
କହିଲେ ବିଜ୍ଞାପିତ ରାଜ୍ଞା ଧ୍ୟାନ ସ୍ତିମିତ ଲୋଚନ କ୍ଷଣ ମାତ୍ର କୃଷି ତସ୍ଥ ସୁଖ ନଇବା ହୃଦୟ। ବଶିଷ୍ଠ ଧ୍ୟାନରେ ବସିଲେ। କେତେ ସମୟ ବସିଲେ କି ଆଜ୍ଞା?
କେତେ ସମୟ?
ସମୁଦ୍ର ଜଳରେ ମାଛଟିଏ ବୁଡ଼ିବା ଉଠିବ ଯେତିକି ସମୟ, ସେତିକି ସମୟ ଗୁରୁ ଧ୍ୟାନରେ ବସିଲେ। ଜାଣିଦେଲେ, କହିଲେ ରାଜା, ରାଜା, ଏଯାବତ ତମେ ଦୁହେଁ କାହିଁକି ଅପୁତ୍ରିକ ଅଛ ଜାଣିଛ?
ଗୁରୁଦେବ। ଗୁରୁଦେବ। କାହିଁକି କାହିଁକି?
ସୁଦକ୍ଷିଣା କହିବି କାରଣ?
କୁହନ୍ତୁ ଗୁରୁଦେବ।
କୁଳଗୁରୁ ବଶିଷ୍ଠ କହିଲେ, ତେବେ ଶୁଣ ରାଜାରାଣୀ, ତମେ ଏପର୍ଯ୍ୟନ୍ତ କାହିଁକି ଅପୁତ୍ରିକ ଅଛ?
କାହିଁକି?
ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା ଆଧାର୍ଯ୍ୟ ଶ୍ଲୋକ କହିଲେ, ପୁରା ଶକ୍ର ମୁପାସ୍ଥାୟ ବିନୁ ପ୍ରତିଦାସ୍ୟତ ଆସୀତି କଳ୍ପତରୁ ଛାୟା ଆସୀତା ସୁରଭି ପକ୍ଷେ।
କାଳିଦାସ।
ଗୁରୁ କହିଲେ, ରାଜା, ପୁରା ବୋଲନ୍ତେ ପୂର୍ବ କାଳରେ ଶକ୍ର ଅର୍ଥ ଇନ୍ଦ୍ର ପୂର୍ବ କାଳରେ ଦେବରାଜଙ୍କ ସହ ସଂଗ୍ରାମ କରି ତମେ ସ୍ୱର୍ଗପୁରରୁ ବିଜୟୀ ହେଇ ଫେରୁଥାଅ।
ଫେରୁଥାଅ।
ସେତିକି ବେଳେ ଆସିଛି କଳ୍ପତରୁ ଛାୟା, ସ୍ୱର୍ଗର କଳ୍ପ ବୃକ୍ଷର ଛାଇ ତଳେ। ଜାଣିଛ ରାଜା?
କୁହନ୍ତୁ ଗୁରୁଦେବ।
ସୁରଭି ମା ବିଶ୍ରାମ କରୁଥିଲା।
ଆଜ୍ଞା ଆଜ୍ଞା।
ହେ ରାଜା ଦିଲ୍ଲୀପ, ମାକୁ ତମେ ସମ୍ମାନ ନ ଦେଇ ଫେରି ଆସିଲ, ସେଇଥିପାଇଁ ତମେ ଅପୁତ୍ରିକ ଅଛ।
ଗୁରୁଦେବ।
ହେଲା ଆଜ୍ଞା, ମାକୁ ସମ୍ମାନ ଦେଇନାହାନ୍ତି ରାଜା ଦିଲ୍ଲୀପ। ରାଜା ପଚାରିଲେ, ହେ ଗୁରୁଦେବ, ମୁଁ ସେଦିନ ମାକୁ ସମ୍ମାନ କାହିଁକି ଦେଉନଥିଲି?
କାହିଁକି?
ରଘୁବଂଶ ମହାକାବ୍ୟ କାବ୍ୟକର୍ତ୍ତା ଆଧାର୍ଯ୍ୟ ଶ୍ଲୋକ କହିଲେ, ସନ୍ତାନ କାମାୟ ତଥେତି କାମ ରାଜ୍ಞେ ପ୍ରତିଶ୍ରୁତି ଅପୟ ଶୃଣୀସ୍ୱ।
କାଳିଦାସ।
ପଞ୍ଚାନନ୍ଦ ପଣ୍ଡିତ ସମାସ। କୁଳଗୁରୁ ବଶିଷ୍ଠ ସେଦିନ କହିଥିଲେ, କହିଲେ ହେ ରାଜା ଦିଲ୍ଲୀପ, ତମେ ଜାଣିଛ ଦିଗ୍ବିଜୟୀ ହେଇକି ଫେରୁଛ, ତମ ଅନ୍ତରରେ ଅନେକ ଅଭିଳାଷ।
କଣ?
ମୁଁ ଯିବି, ଆଜି ମୁଁ ଦିଗ୍ବିଜୟୀ ହେଇଛି, ମୋ ସ୍ତ୍ରୀ ସୁଦକ୍ଷିଣାର ଆଜି ଶୁଦ୍ଧ ସ୍ନାନ ଦିବସର ସପ୍ତମ ପାଳି, ତା ସହିତ ପ୍ରେମ ପ୍ରଳୟରେ ବାନ୍ଧି ହେଲେ ମୋ ବଂଶ ଉଦ୍ଧାର ହବ, କାହିଁକି ନା ମୁଁ ବୀର ପୁଙ୍ଗବ, ଦିଗ୍ବିଜୟୀ ହେଇକି ଯାଉଛି।
ପାଳି। ହବ।
ଏ କଥାକୁ ଚିନ୍ତା କରି କରି ତମେ ଯିବା ବେଳେ ସୁରଭି ମାକୁ ଦେଖିପାରିଲନି, ସମ୍ମାନ ଦେଇନଥିଲ, ଏଇ ଅଭିଶାପ ମା ସୁରଭି ତମକୁ ଦେଇଛି।
ଦେଇପାରିଲନି।
ହେ ରାଜା ଦିଲ୍ଲୀପ, ତୁ ଯେମିତି ମତେ ଅପମାନ ଦେଇ ଚାଲିଗଲୁ, ମୁଁ ତତେ ଅଭିଶାପ ଦେଉଛି ରେ ରାଜା, ମୋ ସନ୍ତାନକୁ ଧ୍ୟାନ କରି ସନ୍ତୁଷ୍ଟ ନ କରିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ କେବେ ମା ହୋଇ ନପାରୁ ରେ। କୁଳଗୁରୁ କହିଦେଲେ, ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ବୁଢ଼ା ପୁଅମାନେ ଶୁଣିଲେ ନିଜର ଅଭିଶପ୍ତ ଜୀବନ।
ଆଜ୍ଞା।
ଆଜ୍ଞା, ଟିକିଏ କଥା ଆମେମାନେ କହିବା, ରାଜା ଯଦି ସେ ବାଟରେ ଆସୁଛନ୍ତି, ମା ଅଭିଶାପ ଦେଲା, ରାଜାଙ୍କ କାନରେ କଣ ପଡ଼ିଲାନି କି? ନାଇଁ ଆଜ୍ଞା। ରାଜା ଯେତେବେଳେ ଗୁରୁ ଗମ୍ଭୀର ଧ୍ୱନି କରି ରଥରେ ଆସୁଛନ୍ତି, ରଥ ଚକର ଘର ଘର ଶବ୍ଦରେ ମା ଅଭିଶାପ ତାଙ୍କ କାନରେ
କାନକୁ ଶୁଭିଲାନି।
ଯଦି ଶୁଣିଥାନ୍ତେ ତ ପ୍ରତିକାର ମାଗିଥାନ୍ତେ। ନାଇଁ?
ଆଜ୍ଞା।
ଶୁଣି ନାହାନ୍ତି, ତେଣୁ ପ୍ରତିକାର କିଛି କୁଳଗୁରୁ ବଶିଷ୍ଠ କହିଲେ, ଦିଲ୍ଲୀପ, ଏଇଥିପାଇଁ ତମେ ଏବେ ପର୍ଯ୍ୟନ୍ତ ଅପୁତ୍ରିକ ଅଛ।
ନାଇଁ। କରିପାରି ନାହାନ୍ତି।
ଦିଲ୍ଲୀପ ରାଜା ସୁଦକ୍ଷିଣା ରାଣୀ କହିଲେ, ହେ ଗୁରୁଦେବ, ଏବେ ଦୟା ପରବଶ ହୋଇ ଆମକୁ କୁହନ୍ତୁ, କଣ କଲେ
କୁହନ୍ତୁ ଗୁରୁଦେବ। କୁହନ୍ତୁ। ଆମେ ଅଭିଶାପରୁ ମୁକ୍ତ ହବୁ?
କଣ କଲେ ଆମେ ଅଭିଶାପ ମୁକ୍ତ?
କୁହନ୍ତୁ, କୁହନ୍ତୁ ଗୁରୁଦେବ।
ଗୁରୁଦେବ କହିଲେ, ରାଜା, ରାଜକୀୟ ବେଶ ପୋଷାକ ପରିଚ୍ଛଦକୁ ତୁଚ୍ଛ ମନେ କରିବ।
ବାସ୍। କରିବ।
ତମେ ଗୋପାଳ ପୁଅ ବେଶକୁ ଧରିବ। ହାତରେ ଯଷ୍ଟିଟିଏ ଆଣିବ।
ବାସେ।
କାନ୍ଧରେ ଧାମଣା କାଠର ଧନୁଟିଏ ଧାରଣ କରିଥିବ।
କରିଥିବ।
ଏମିତି ଗୋପାଳ ବେଶକୁ ଧରି ମା ସୁରଭିକୁ ତମେ ତାକୁ ସନ୍ତୁଷ୍ଟ କରିପାରିବ ନାହିଁ ନା?
ଧରି ନାଇଁ, ନାଇଁ, ନାଇଁ।
ତାର ଝିଅ ନନ୍ଦିନୀ ମୋ ଆଶ୍ରମର ଯଜ୍ଞ ହୋମ ଧେନୁ।
ଧେନୁ, ଧେନୁ।
ଯଦି ତମେ ଗୋପାଳ ବେଶକୁ ଧରି ଏ ନନ୍ଦିନୀକୁ ନେଇ ଜଙ୍ଗଲକୁ ଚରେଇବାକୁ ଯିବ, ତମ ସେବା ଭକ୍ତିରେ ସିଏ ସନ୍ତୁଷ୍ଟ ହବ, ତେବେ ତମ ଅଭିଶାପ ଖଣ୍ଡନ ହବ।
ହବ। ନିଶ୍ଚିତ।
ତାହେଲେ ଆଜ୍ଞା ଚିନ୍ତା କଲେ,
କହୁନାହାନ୍ତି।
ରାଜା ପୁଅଟିଆ ପାଇଁ କେଡ଼େ ମୋହ ବିକଳ, ଛାଡ଼ିଦେଲା ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ। କହିଲେ, ଠିକ ଅଛି ଗୁରୁଦେବ, ମୁଁ ମାର ସେବା କରିବାକୁ ରାଜି।
ଯାଆନ୍ତୁ।
ରାଜି ହେଇଗଲେ।
ଆଜ୍ଞା ଆଜ୍ଞା।
କୁହନ୍ତୁ ଗୁରୁଦେବ, ମୁଁ ସେବା କେମିତି କରିବି?
କେମିତି?
କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ଗୁରୁ ବଶିଷ୍ଠ ସେଦିନ କହିଲେ, ତମେ ଏମିତି ବେଶକୁ ଧରି ମାକୁ ନେଇକି ଜଙ୍ଗଲକୁ ଯିବ ତ?
କହିଲେ।
ନା, ହଁ, ଯିବି। ତାହେଲେ କେମିତି ଯିବ?
କେମିତିଆ?
ପ୍ରଭୁବଂଶ ମହାକାବ୍ୟ କାବ୍ୟକର୍ତ୍ତା କାଳିଦାସ।
କାଳିଦାସ।
ଛଅ ଶ୍ଲୋକ। ଗୁରୁଦେବ କହିଲେ, ରାଜା ଶୁଣିବେ। କଣ କରିବେ?
କଣ କରିବେ?
କହିଲେ, ପ୍ରସ୍ଥିତାୟାଂ ପ୍ରତିଷ୍ଠିତା ସ୍ଥିତାୟାଂ ସ୍ଥିତିମାଚରେ ନିଶିନାସ୍ୟାଂ ନିଶିଦାସ୍ୟାଂ ପିତାମ୍ଭସି
ଧରରେ।
କହିଲେ, ରାଜା, ତମେ ଏତିକି କରିବ।
କଣ କରିବି?
ମାକୁ ନେଇକି ଜଙ୍ଗଲକୁ ଯିବା ବେଳେ ପ୍ରସ୍ଥିତାୟାଂ, ମା ଯୋଉଠି କାହିଁ ଆ ହଉଛୁ, ଏ ଆରେ ପାଲା ଅଛି ତୋର। ମା ଯୋଉଠି ଛିଡା ହବ, ରାଜା ଦିଲ୍ଲୀପ, ତମେ ସେଇଠି ଛିଡା ହବ। ମା ଯୋଉଠି ବିଶ୍ରାମ କରିବ, ତମେ ତା ଗୋଡ ତଳେ ବିଶ୍ରାମ ମାକୁ ଯୋଉଠି ମାଛି ଡାଉଁଶ କାମୁଡ଼ିବେ, ତମେ ସେଇଠି ତାକୁ ଘଉଡେଇ ଦବ।
ବିଶ୍ରାମ କରିବ।
ଏତିକି ପାରିବ ତ? ଆସନ୍ତୁ ଆଜ୍ଞା, ଗୋଟା ଧାଡ଼ି ଓଡ଼ିଆ ଅନୁବାଦ, ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁର ନିବାସୀ ଗାୟକ ଅଭୟ ସ୍ୱାଇଁଙ୍କର ଆଧାରରେ ଲେଖା।
ବାସ ବାସ।
କହୁଛନ୍ତି ଗୁରୁଦେବ, ଶୁଣୁଛନ୍ତି ରାଜା।
ରାଜା।
କହିଲେ, ଏତିକି କରିବ। ନନ୍ଦିନୀ ଚାଲିଲେ ଚାଲିବୁ, ଶୋଇଲେ ତୁ ଶୋଇବୁ। ମାତା ଜଳପାନ କରିବେ ରାଜା। ଗୁରୁ ବଶିଷ୍ଠ କହିଦେଲେ, ରାଜା ଦିଲ୍ଲୀପ, ତୁ ମାକୁ ନେଇ ଜଙ୍ଗଲକୁ ଚରେଇବା ପାଇଁ ଯିବୁ।
ଗୁରୁଦେବ। ଗୁରୁଦେବ।
ସେ ଯୋଉଠି ଶୋଇବ ତୁ ସେଠି ବିଶ୍ରାମ ନବୁ।
ଗୁରୁଦେବ।
ସେ ଯେତେବେଳେ ଚାଲିବ ତୁ ତା ପଛେ ପଛେ ଚାଲିବୁ। ସେ ଯୋଉଠି ପାଣି ପିଇବ ତୁ ସେଇଠି ଜଳପାନ କରିବୁ। ରେ ରାଜା ଦିଲ୍ଲୀପ,
ଗୁରୁଦେବ।
ମାକୁ ଜଙ୍ଗଲରେ ଚରେଇବା କାର୍ଯ୍ୟକୁ ସାରି ଆଶ୍ରମକୁ ଫେରିବା ବେଳେ ତୋ ସ୍ତ୍ରୀ ତୋ ପାଖରେ ଅଛି, ଅର୍ଦ୍ଧାଙ୍ଗିନୀ ନାଇଁ କି? ସ୍ୱାମୀର ଅର୍ଦ୍ଧାଙ୍ଗ ବାମାଙ୍ଗୀ ହେଲା ସ୍ତ୍ରୀ।
ସ୍ତ୍ରୀ।
ନାଇଁ କି ଆଜ୍ଞା? ଘରର ସସ୍ତ୍ରୀକକୁ ଧାରଣ କରନ୍ତି ବୋଲେ ସ୍ତ୍ରୀ।
ସ୍ତ୍ରୀ।
ଯିଏ ପତନାତ ତ୍ରାୟତେ ଇତି ଗୃହର ସମସ୍ତ ଭାରକୁ ବହନ କରନ୍ତି ବୋଲି ତା ନାଁ ଭାର୍ଯ୍ୟା।
ପତ୍ନୀ। ଭାର୍ଯ୍ୟା।
ଆଜ୍ଞା, ସେଇ ଜଣକ ସ୍ତ୍ରୀ ମା ଭଳି ବୋଲି ତା ନାଁ
ମାଇପ।
ମାଇବ ହେଲା ମାଇପ।
ନାଇଁ, ମୁଁ ଡାକୁଛି।
ନାଇଁ ଆଜ୍ଞା, ମା ବ୍ୟାକରଣର ପଦ ଆଜ୍ଞା ଇବ, ଇବ ଅର୍ଥ ଭଳି।
ହଁ।
ମା ଭଳି ବୋଲି ସ୍ତ୍ରୀର ଗୋଟାଏ ନା ମା ଇବ। ଗୃହର କର୍ତ୍ତା ଇତି
ସାରେ ଘଇତା।
ସେ ଶବ୍ଦ ନୁହଁ।
ନାଇଁ।
ଗୃହର କର୍ତ୍ତା ଇତି ଗ୍ରହିତା।
ଗ୍ରହିତା, ହଁ, ଭୁଲ ହଉଛି।
ଆଜ୍ଞା, ଯେମିତି ଗାଈର ପିଲା ହେଲା ନାଇଁ, ଗାଈ ହେଲା ଆଜ୍ଞା ମାତା।
ହଁ, ବାଛୁରୀ। ମାତା।
ବାପା ହଉଛି ବୃଷଭ ବା ଷଣ୍ଢ।
ହଁ।
ପିଲାର ପ୍ରଥମ ଗୁରୁ ଯେମିତି ମା ଶିଖାଏ ପୁଅ ଇଏ ତୋ ବାପା, ଗୋମାତା ସେମିତି ବାଛୁରୀକୁ ଶିଖେଇ ପାରିବ କି ଆଜ୍ଞା ପୁଅରେ ଇଏ ତୋ ବାପା ବୋଲି?
ବାପା ତୋର। ନା।
ଠିକ ନା ନାଇଁ?
ନା।
ବୃଷଭ ବାପର, ଗୋ ମାତା ପିଲାକୁ ବାପର ପରିଚୟ ଦେଇପାରେ ନାହିଁ ବୋଲି ବାକୁ ଝୁରି ଝୁରି ରହିବାରୁ ତା ନାଁଟି ଆଜ୍ଞା ବାଝୁରୀ।
ବେଶ।
ଆମେ ଅପଭ୍ରଂଶ କରିକି ଯେମିତି ଗ୍ରହିତାକୁ ଘଇତା, ମାଇ ବକୁ ମାଇ ସେମିତି ବାଝୁରୀକୁ ବାଛୁରୀ ବୋଲି କହୁଛେ।
ମାଇ ପ, ଆରେ ଦେଖରେ କେତେ କଥା ଅଛି।
ବାକୁ ଝୁରିବାରୁ ସେ ପିଲା ତାକୁ ବାଝୁରୀ କୁହାଯାଏ ବା ବାଛୁରୀ ଆମେ ଏବେ କହୁଛେ।
ହଁ। ବାଛୁରୀ। ହଁ।
ଯେତେ ମା ମାନେ ପିଲା ଜନ୍ମ ଦିଅନ୍ତି ତାକୁ ପିଲା କୁହାଯାଏ।
ଆଜ୍ଞା।
ସିଂହ ପିଲା, ହାତୀ ଛୁଆ, ହରିଣ ଛୁଆ, ଗାଈର ପିଲାକୁ ବାଛୁରୀ।
ହଁ। ଛୁଆ। ଛୁଆ। ବାଛୁରୀ ଆଜ୍ଞା।
ଏଇଠି ହେଉଛି ତାର ସମାଧାନର ରାସ୍ତା।
ସମାଧାନର ନିୟମ।
ତେବେ ଫେରି ଆସନ୍ତୁ ଆଜ୍ଞା।
ହଁ, ଯିବା ଆଜ୍ଞା।
ଆଉ ରାଜା ରାଣୀ ରାଜି ହେଇଗଲେ।
ବାସେ ବାସେ।
ଗୁରୁ ସେଦିନ କହିଲେ, କହିଲେ ତମେ ଏତିକି କରିବ।
କଣ କହିଲେ? କଣ କରିବୁ?
ସ୍ତ୍ରୀ ଆଜ୍ଞା ସମଧର୍ମୀ ସମମର୍ମୀ ହୁଏ।
ହଁ। ହଁ।
କାହିଁକି?
କାହିଁକି?
ବହି ପରେ ପ୍ରଣୟ ବଲ୍ଲରୀ, ସମ୍ବଲପୁର ଜିଲ୍ଲାର ବରକାଲି ଗାଁର ରଙ୍ଗାଜୀବ ଗଙ୍ଗାଧର ମେହର, ସ୍ୱଭାବ କବି ଭାବରେ ପରିଚିତ, ତୃତୀୟ ଶ୍ରେଣୀ ଯୋଗ୍ୟତାର ଲେଖନୀର ଧୈର୍ଯ୍ୟ ଦମ୍ଭ କେତେ ପରଖିବା ଆଜ୍ଞା।
ଆଜ୍ଞା। ଆଜ୍ଞା। ଗାଁର। ଗଙ୍ଗା। ଆଜ୍ଞା। କେତେ କେତେ ଆଜ୍ଞା? ଆଜ୍ଞା।
ମେହେର କହିଲେ ସ୍ତ୍ରୀ ପାଇଁ ସ୍ୱାମୀ କଣ?
କଣ କହିଲେ? କଣ?
ସ୍ୱାମୀର ସବୁ ଦୁଃଖ ସୁଖରେ ସେଦିନ ରାଣୀ ସୁଦକ୍ଷିଣା ଭାଗି ହେବା ପାଇଁ ରାଜି ହେଲେ।
କିଏ?
ସ୍ତ୍ରୀ ପାଇଁ ସ୍ୱାମୀ କଣ?
କଣ ଆଜ୍ଞା ଦେଖିବା।
ସ୍ୱାମୀ ଗୁରୁ ସ୍ୱାମୀ ମେହେର ଲେଖିଛନ୍ତି ମା ମାନେ ସ୍ତ୍ରୀ ପାଇଁ ସ୍ୱାମୀ ହେଲେ ଗୁରୁ।
ଆଜ୍ଞା। ଗୁରୁ ପାଠ ପଢିବ ତାଙ୍କ ପାଖରେ।
ନାଇଁ, ପାଠ ପଢିବା ଗୁରୁ ଅଲଗା, ସିଆଡ଼ିକି ଯିବିନି, ସମୟ ଆଜି ଅଭାବ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଉପରେ ଗୁରୁ ପଦବାଚ୍ୟ କାହିଁକି?
କାହିଁକି?
ନା ଗୁରୁ ଶବ୍ଦର ଅର୍ଥ ଗରିଆନ।
ଗରିଆନ।
ସ୍ତ୍ରୀ ଉପରେ ଗରିଆନ ପଦବାଚ୍ୟ ପୁରୁଷ ବୋଲି ସିଏ ହେଲା ସ୍ୱାମୀ ଗୁରୁ।
ଗୁରୁ ଗୁରୁ।
ସ୍ୱାମୀ ହେଲେ ସ୍ତ୍ରୀର ପରମ ବନ୍ଧୁ।
ଗୁଆ ଚଢେଇବ।
ଗୁଆ ଚଢା ବନ୍ଧୁ ନୁହଁ, ଜୀବନର ସୁଖ ଆଉ ଦୁଃଖର ବନ୍ଧୁ।
ନାଇଁ। ବନ୍ଧୁ ସିଏ।
ସ୍ୱାମୀ ହେଲେ ସ୍ତ୍ରୀ ପାଇଁ ଦେବତା।
ଆଉ କାହିଁକି ମନ୍ଦିର ଯିବ, ସ୍ୱାମୀଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇବ?
ନାଇଁ ରେ, ମନ୍ଦିରରେ ନଡ଼ିଆ ବାଡ଼େଇବା ଦେବତା ନୁହଁ।
ଆଉ?
ଗଲା କାଲି ଆଜ୍ଞା କେଡ଼େ ସୁନ୍ଦର ଆଲୋଚନା କରିଥିଲି, ଦେଇକି ବୋତାମ କି ଯିଏ ଦେବତା ନାଇଁ।
ଯିଏ ଦେବତା। ଆଜ୍ଞା।
ତେବେ ଫେରି ଆସନ୍ତୁ ଆଜ୍ଞା।
ହଁ।
ସ୍ୱାମୀଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ସ୍ୱାମୀଙ୍କ ସହ ସମଭାବରେ ଭାଗିଦାର ହୋଇ ସ୍ତ୍ରୀ ସୁଦକ୍ଷିଣା କହିଲେ, ହେ ଗୁରୁଦେବ, ମୋ ସ୍ୱାମୀ ଯଦି ଏତେ କଷ୍ଟ କରିବେ, ମତେ କିଛି ତ ଆଦେଶ କରନ୍ତୁ, ମୁଁ ତ କିଛି କରିବି।
ଦୁଃଖୀ। ସୁଖୀ। ବାସ୍। ଗୁରୁଦେବ, ଆଜ୍ଞା। ହଁ।
ଚା ପିଇବ ସେଠି। ତାହେଲେ ଗୁରୁଦେବ କଣ କହିଲେ?
କଣ କହିଲେ ଆଜ୍ଞା?
ଦେଖ ଚା ପି। ଆଉ ରାଣୀ ସେଦିନ କଣ କଲେ? ଆସନ୍ତୁ ଆଜ୍ଞା, ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ, ଆଉ ଧାଡ଼ିଏ ଶ୍ଲୋକ ଆଜ୍ଞା।
ଆଜ୍ଞା।
ଗୁରୁଦେବ କଣ କହିଲେ ଜାଣିନି?
କଣ କହିଲେ?
କହିଲେ ଦୁର୍ଭକ୍ତି ମତି ଚୈନା ମର୍ଜିତା ମା ସତ୍ୱଗନାଥ ପ୍ରାୟତଃ କାତରନ୍ୱେତୁ ସାୟଂ ପ୍ରତ୍ୟୁଦ୍ ବ୍ରଜେ ଗୋପୀ। ବାବା ମାନେ
ଆଜ୍ଞା।
ବଶିଷ୍ଠ କହିଲେ, ରାଣୀ ତମେ କଣ କରିବ କି?
କହିଲେ। କଣ?
ତମ ସ୍ୱାମୀ ଯେତେବେଳେ ମାର ସେବାର୍ଚ୍ଚନା ସାରି ଫେରୁଥିବେ, ଆଶ୍ରମ ଉପକଣ୍ଠରେ ତମେ ତାକୁ ବନ୍ଦାପନା କରି ଆଶ୍ରମକୁ ଆଣିବ।
ଆଜ୍ଞା। ଆଜ୍ଞା।
ତମ ସ୍ୱାମୀ ଯେତେବେଳେ ମାକୁ ନେଇ ଜଙ୍ଗଲକୁ ଯିବେ, ତମେ ସେତେବେଳେ ଅର୍ଘ୍ୟ ଥାଳିରେ ବନ୍ଦାପନା କରି ତାକୁ ବିଦାୟ ଦବ।
ହଁ।
ଏତିକି କରିପାରିବ? ରାଣୀ ସୁଦକ୍ଷିଣା ରାଜି ହେଲେ।
ଗୁରୁଦେବ।
ରାଜା ରାଣୀ ଦୁହେଁ ଏକତ୍ରିତ ହେଇଗଲେ ଆଜ୍ଞା। ବିଚାରବନ୍ତ ପଣ୍ଡିତ ସମାଜ, ପୁଅଟିଏ ପାଇବେ ବୋଲି ରାଜା ରାଣୀ ଦୁହେଁ ଗୋମାତାର ସେବା କରିଲେ ଆଜ୍ଞା।
ଆଜ୍ଞା।
ଗୋମାତାର ଲୋମ ଗୋଟିକେ ଦେବତା ଗୋଟିଏ ଆଜ୍ଞା।
ଆଜ୍ଞା ଆଜ୍ଞା।
ଗୋମାତାର ଗୋବର, ମୂତ୍ର, କ୍ଷୀର ସବୁଥିରେ ତୀର୍ଥସ୍ଥାନ ଅଛି। ସେତେବେଳେ ଥିଲା ଆଜ୍ଞା, ଗୋବର ପାଣି ଟିକେ ଦୁଆରେ ନ ପକେଇଲେ ବାସି ଘର ଦ୍ୱାର ସିଦ୍ଧି ହୁଏନି ନାଇଁ ବାପା?
ହୁଏ ନାହିଁ ଆଜ୍ଞା।
ଆଜିର ଯୁଗରେ ଅଛି ଗୋବର ପାଣି, କିନ୍ତୁ ସଙ୍କୋଚ ଲାଗୁଛି ଗୋବର ପାଣି ପକେଇବା।
ନାଇଁ, ଆମେ ଫିନାଇଲ ପକଉଛୁ।
ନାଇଁ, ସିଆଡ଼ିକି ଯିବିନି ଆଜ୍ଞା, ସାମାଜିକ ଚଳଣି କଥା। ତେବେ ଆସନ୍ତୁ, ରାଜା ରାଣୀ ସେଦିନ ରାଜି ହେଇଗଲେ ମାର ସେବା କରିବା ପାଇଁ।
ଆଜ୍ଞା।
ବାପା ମାନେ, ସେଇଠୁ ଆରମ୍ଭ ହେଲା ରାଜା ଦିଲ୍ଲୀପଙ୍କର ଜୀବନରେ ପୁଅଟିଏ ପାଇବାର ଆଶା ପ୍ରୟାସରେ, ଭବିଷ୍ୟତର ଉତ୍ତରଦାୟିତ୍ୱକୁ ପ୍ରାପ୍ତି କରିବାର ଇଚ୍ଛାରେ ଗୋମାତାର ସେବା।
ଆଜ୍ଞା ଆଜ୍ଞା।
ବୋଲ ଦୀନଜନ ଶରଣ ରକ୍ଷକ,
ମହାବାହୁ।
ଦୀନଜନ ଶରଣ ରକ୍ଷକ,
ମହାବାହୁ।
ବୋଲ ଦୀନଜନ ଶରଣ ରକ୍ଷକ।
ଶରଣ ରକ୍ଷଣ ମହାବାହୁ।
ଆନନ୍ଦ ସାଗରେ ସର୍ବେ କଷ୍ଟରେ ପେର ଦରବାରେ ହରି ବୋଲ ହୁଳ ହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।